ଦୁହିତା ଅନ୍ତଃପୁର ମଧ୍ୟେ ଗଲେ। ହୋଇ ଶୁଚିମନ୍ତା ଜନକ ଦୁହିତା ଅନ୍ତଃପୁର ମଧ୍ୟେ ଗଲେ। ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଭକ୍ତି ଭରି ପ୍ରଣମିଲେ ହେ ଦେଖିଉ ଦର ଭର। ରବି ରବି ସନ୍ତାନ ଭାବେ ବିଭୋର ଯେ ଦେଖିଉ ଦର ଭର।
କଳି ସୌମିତ୍ରୀ ହୃଦୟ ଚାପି ଅନ୍ତଃପୁର ମଥି ଗଲେ। ବାଷ୍ପରୁଦ୍ଧ କଣ୍ଠି ପ୍ରକମ୍ପିତ ଅଠେ, ବାଷ୍ପରୁଦ୍ଧ କଣ୍ଠି ପ୍ରକମ୍ପିତ ଅଠି, ଜନନୀ ବୋଲି ଡାକିଲେ ହେ।
ଦେଖି ଜାନକୀ ସତୀ ହସି ହସି ବୋଲନ୍ତେ ଆସ ସୌମିତ୍ରୀ ଦେଖି। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ବାସ। କେଉଁ କାର୍ଯ୍ୟ ଅବା ପଠାଇଲେ ଭାଇ ଦିଶୁଛ କାହିଁ ବିରସ ହେ କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କିବା ଅପମାନ ହେ କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ଦୟା ଅବତାର ତୁମଠାରେ ହୋଇ ତୋଷ। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ପୁନଃ ହେଲା ଅବଶୋଷ ମା ମୋର ଚିତାନନ୍ଦ, ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମା ମୋର ଚିତା।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ ମୁଁ, ଦେଖିବି ସେ ରମ୍ୟା ବର୍ଣ୍ଣ ଯେ ସୀତା ଦାସୀ ଜୀବନ ପ୍ରଭୁ କରୁଣାରେ ପରିପୂର୍ଣ୍ଣ ହେ ସୀତା ଦାସୀ ଜୀବନ।
ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆହେ ସୁଜନ ଜନ, ଶୂନେ ଉଡ଼ାଇ ରଥ ବିମାନ ଯେ ଆହେ।
ଲକ୍ଷ୍ମଣ ଶୟନ କରନ୍ତି ଦେବର, ଭୟ ହେଉଛି ଚିତ୍ତେ, ଭୟ ହେଉଛି ଚିତ୍ତେ। ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଅଛି ଏହି ବନସ୍ତେ। ଜାନକୀ ବୋଲନ୍ତି ଲକ୍ଷ୍ମଣ, ଏହି ବନ ଭିତର, ଏହି ବନ ଭିତର ଦକ ଦକ ଛାତି ହେଉଛି, ଦେଖ।
ଜଗି ବସିଲେ ଶୟନ କଲେ ମହାସତୀ। ହଁ, ଏ ହେଉଛି ଠିକ ସମୟ। ମାତା ତ ଘୋର ନିଦ୍ରାରେ ଶୋଇପଡ଼ିଲେଣି। ଏହି ସମୟରେ ମାତାଙ୍କୁ ଛାଡ଼ି ଚାଲିଯିବି ମୁଁ ଅଯୋଧ୍ୟାପୁରକୁ। ହଁ, ମାତାଙ୍କୁ ଛାଡ଼ି ଚାଲିଯିବି ମୁଁ ଅଯୋଧ୍ୟାପୁରକୁ। ହେ ଭଗବାନ, ମୁଁ ଏ କି ଭୁଲ କାର୍ଯ୍ୟ କରିବାକୁ ଯାଉଛି? ମୁଁ ଚାଲିଗଲେ ମାତାଜୀ ମତେ ବହୁତ ଖୋଜିବେ। ଏଇ ଘୋରଣେ ମଧ୍ୟରେ ମାତାଙ୍କୁ କିଏ ବା ସାହା ହେବ? ନା, ମୁଁ ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରି ଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରି ଯିବି।